ଲହର କରୋନା ମହାମାରୀ ରୂପ ନେବା ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଅଙ୍ଗନବାଡ଼ି କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବାକୁ ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳରେ ଥିବା 32 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର 32 ଜଣ ଛାତ୍ରଛାତ୍ରୀମାନଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କୋଭିଡ ଆଣ୍ଟିଜେନ୍ ନମୁନା ପରୀକ୍ଷା କରାଯାଇଛି। 32 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 20 ଜଣ ଛାତ୍ର ଓ 12 ଜଣ ଛାତ୍ରୀ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଟେଷ୍ଟିଂରେ ସମସ୍ତ ଛାତ୍ରଛାତ୍ରୀଙ୍କ ନେଗେଟିଭ୍ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ସୂଚନା ଦେଇଛନ୍ତି। ଡକ୍ଟର ମାନବ ବସା, ସନ୍ତୋଷ କୁମାର ସେଠୀ, ଅଙ୍ଗନବାଡ଼ି ଦିଦି ପ୍ରମୁଖ ସହଯୋଗ କରିଥିଲେ। ବାଲିଅନ୍ତାରୁ ପ୍ରଜ୍ଞାଶ୍ରୀ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।